ମତେ ଲାଗୁନି ତାରିଣୀ ଠିକ୍ ଟାଇମ୍ ଭିତରେ ସବୁ କିଛି କରିପାରିବ ବୋଲି। ଶୁଣ, ତମେ ଖାଇବାଟା ବାହାରୁ ଅର୍ଡ଼ର କରିଦିଅ, ନହେଲେ ଡେରି ହେଇଗଲେ ସେତକ ବି ମିଳିବନି।
ଏତେ ବ୍ୟସ୍ତ କାହିଁକି? ଆଉ 5-10 ମିନିଟ୍ ଅପେକ୍ଷା କର।
ଟାଇମ୍ ହେଇଗଲା। ତାରିଣୀକୁ ବହୁତ ଟାଇମ୍ ଦିଆଗଲା, ଏବେ ତାକୁ ଖାଇବା ପରୋଷିବାକୁ ହବ।
ମୁଁ ତ ଆରମ୍ଭରୁ କହୁଥିଲି ଅପା ଜମାରୁ ପାରିବେନି। ଆମେ ସିନା ଏତେ ଦିନ ହେଲା ରୋଷେଇ କରୁଛୁ ଏ ଘରେ ବୋଲି ଠିକ୍ ଟାଇମ୍ରେ ସବୁ ରୋଷେଇ କରିଦଉଛୁ, ନହେଲେ ଏତେ ବଡ଼ ଫ୍ୟାମିଲି ପାଇଁ ରୋଷେଇ କରିବା କ'ଣ ସହଜ କଥା କି?
ମା ତନୁଜା, ଏଇ କାମଟା ଏତେ ସହଜ ନୁହେଁ ବୋଲି ତ ତତେ ପ୍ରତିଦିନ ଏଇ କାମ ପାଇଁ ମାୟା ଆଉ କନିକା ସାହାଯ୍ୟ କରନ୍ତି। ଚାକରାଣୀ ଆସିକି ବି ଅଧିକାଂଶ କାମ କରିଦିଏ, ଆଉ ଉମା ତ ପ୍ରାୟ କାମ କରେ, କିନ୍ତୁ ତାରିଣୀ ଆଜି ଏକୁଟିଆ ସବୁ କାମ କରିବା ପାଇଁ ନିଜେ ଚେଷ୍ଟା କରିଛି, ମାନେ ସେ ତ ପ୍ରଶଂସାର ଯୋଗ୍ୟ ନା।
ଏକୁଟିଆ କୋଉଠି ମ, ଭାଇ ବା କେତେବେଳୁ ତାଙ୍କୁ ସାହାଯ୍ୟ କରୁଛନ୍ତି।
ରୂପମ ତ ଏବେ ଆସିଲା। ତାରିଣୀ ତ ବିଚାରୀ କେତେବେଳେ ରୋଷେଇ ଘରେ ପରିଶ୍ରମ କରୁଛି।
ହେଲେ ଲାଭ କ'ଣ? ଏତେ ପରିଶ୍ରମ କଲା ପରେ ବି ଟାଇମ୍ରେ ଖାଇବାକୁ ମିଳିପାରୁନି। ମୋତେ ତ ଲାଗୁଛି ଆଜି ବାହାରୁ ଅର୍ଡ଼ର ଦେବାକୁ ପଡ଼ିବ। ଏତେ ବଡ଼ ଦାୟିତ୍ୱ ନେବି ବୋଲି ଭାବିଦେଲେ ଖାଲି ହେବନି, ଦାୟିତ୍ୱ ତୁଲେଇବାର କ୍ଷମତା ବି ଥିବା ଦରକାର। ଖାଲି ଦେଖେଇ ହେଲେ କ'ଣ ହେବ? ବାସ୍, ବହୁତ ହେଇଗଲା, ମୁଁ ଆଉ ଅପେକ୍ଷା କରିପାରିବିନି। ୟା ପାଇଁ ଅଯଥାରେ ମୋର ପୁରା ପରିବାରକୁ ମୁଁ ଉପାସରେ ରଖିପାରିବିନି। ହ୍ୟାଲୋ, ମୋର 10 ଜଣଙ୍କ ପାଇଁ ଖାଇବା ଅର୍ଡ଼ର କରିବାର ଅଛି। ହଁ, ଖାଇବା ଲିଷ୍ଟଟା ମୁଁ SMS କରିଦେଉଛି। ତାରିଣୀ, ସବୁ ଠିକ୍ଠାକ୍ ତିଆରି ହେଇଛି ତ?
ହଁ ମା, ଯେମିତି କହିଥିଲେ ସେମିତି କରିଦେଇଛି।
ତାହେଲେ ଆଉ କିଛି ବାହାରୁ ମଗେଇବା ଦରକାର ନାହିଁ ତ?
କଂଗ୍ରାଚୁଲେସନ୍ ବୋହୁମା, ତମେ ପରୀକ୍ଷାରେ ପାସ୍ କରିଗଲ।
କ'ଣ କହୁଥିଲ, ଆମ ବୋହୂ ତାରିଣୀ ପାରିବନି? ନାଇଁ, ଦେଖ ଠିକ ସମୟରେ ସବୁ ଭେରାଇଟି କରି ଆଣିଛି ନା।
ହ୍ୟାଲୋ ମ୍ୟାଡ଼ାମ, ଆଡ୍ରେସଟା ପୁରା କୁହନ୍ତୁ।
ହଁ, ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଅର୍ଡ଼ରଟା କ୍ୟାନସଲ୍ କରିଦିଅନ୍ତୁ ପ୍ଲିଜ୍।
ଖୁଡ଼ି, ଏଗୁଡ଼ାକ ଖାଇବା ଯୋଗ୍ୟ ନୁହଁ, ବହୁତ ଖରାପ ହେଇଛି। ମୁଁ ନିଜେ ବା ଟେଷ୍ଟ କରିଛି। ଏତେ ଶୀଘ୍ର ଏତେ ଗୁଡ଼ାଏ ଖାଇବା କ'ଣ ସେ ଠିକ୍ କରିପାରୁଥିବ ନା ଆଉ ଥରେ ରୋଷେଇ କରିପାରିଥିବ?
କାହିଁ, ତୁ କ'ଣ ଖାଇବା ଗୁଡ଼ାକ ସବୁ ବିଗାଡ଼ି ଦେଇଥିଲୁ କି?
ଛି ଖୁଡ଼ି, ଏମିତି କ'ଣ କହୁଛ? ମୁଁ କ'ଣ ଏତେ ଖରାପ?
ଆପଣ ଯେମିତି କହିଥିଲେ ମୁଁ ସେମିତି ଅରୁଆ ଭାତ, ଉଷୁନା ଭାତ, ଭେଜ୍ ଫ୍ରାଇଡ଼୍ ରାଇସ୍, ଚିକେନ୍ ସବୁ ଅଳ୍ପ ଅଳ୍ପ ରାନ୍ଧି ଦେଇଛି। ଆଉ ଜେଜେମା, ମୁଁ ଆପଣଙ୍କ ପାଇଁ ପୁରା ଭେଜ୍ ରାନ୍ଧିଛି। କାଳେ କେଉଁଥିରେ ଲାଗିଯିବ ସେଥିପାଇଁ ତାକୁ ଅଲଗା ରଖିଦେଇଛି। ଆଉ ମୋ ତରଫରୁ ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ବନେଇଛି। ତମେ ଠିଆ ହେଇଛ କ'ଣ ପାଇଁ? ବସ।
ବୋମା, ଫାର୍ଷ୍ଟ କ୍ଲାସ୍ କ'ଣ ଖାଇବା ବନେଇଛ ମ?
ମୁଁ କହୁନଥିଲି ଏତେ ଦିନ ପରେ ଗୋଟେ ଅଲଗା ଟେଷ୍ଟର ଖାଇବା ମିଳିବ ବୋଲି।
ସତରେ ତାରିଣୀ, ମୁଁ ଜାଣିନଥିଲି ତୁ ଏତେ ବଢ଼ିଆ ରୋଷେଇ କରୁ ବୋଲି।
ହ୍ୟାଲୋ, ଠିଆ ହେଇଛୁ କାହିଁକି? ତୁ ବି ବା।
ମୁଁ ସମସ୍ତଙ୍କ ପାଇଁ କିଚେନରୁ ମିଠା ନେଇ ଆସିଛି।
ମୁଁ ବି ଯିବି ବଡ଼ ମା।
ସେଇଠି ଥା ମାମା, ଜମା ଏପଟକୁ ଆସିବୁନୁ। ଡରିବୁନି ଜମାରୁ, ହେଲା? ମୁଁ ଅଛି, ଆଗକୁ ପାଦ ପକେଇବୁନୁ। ରହ, ମୁଁ ଯାଉଛି, ରହ।
ଗଲା, ସବୁ ଗଲା। କ'ଣ କଲୁ ତୁ?
କିଛି ଗୋଟେ ଭୁଲ ଭାଲ ହବାର ହିଁ ଥିଲା।
ଦେଖ, ବିଚାରୀ କେତେ ଚେଷ୍ଟା କରିଥିଲା, ହେଲେ କ'ଣ ହବ, ତାର ପରିଶ୍ରମ ଅଧାରେ ରହିଗଲା। ପାସ୍ ହଉ ହଉ ଫେଲ୍ ହେଇଗଲା।
ତୋର ଅସୁବିଧା କ'ଣ ହଉଛି କନିକା? ପିଲାଟା ଏତେ କଷ୍ଟ କରି ଖାଇବା ସବୁ ତିଆରି କଲା, ତମମାନଙ୍କୁ ସବୁ ପରସିଲା, ସେଇଟା ତୋ ଆଖିକି ଦେଖାଗଲାନି? ଛୋଟ ପିଲାଟା ହାତରୁ କାଚଟା ପଡ଼ିକି ଭାଙ୍ଗିଗଲେ ଯେ ତାକୁ ଏତେ କଥା ଶୁଣଉଛ। ଏମିତିରେ ବି ତମେ ସମସ୍ତେ ମିଶିକି ଏତେ ପ୍ରକାର ଖାଇବା କୋଉଦିନ ତିଆରି କରିଛ?
ତାରିଣୀ କେତେ ପରିଶ୍ରମ କରିଛି ସେଇଟା ମୁଁ ନିଜ ଆଖିରେ ଦେଖିଛି। ଆଉ ଛୋଟ କଥା ପାଇଁ ତାପରେ ରାଗିବା କ'ଣ ଉଚିତ?
ଇଏ ତୋର କ'ଣ ହେଲା ତାରିଣୀ? ଗୋଡ଼ରେ କାଚ କେମିତି ପିନ୍ଧିଲା? ବସ୍ ବସ୍। ରୂପମ କଲୁ, ଫାଷ୍ଟ ଏଡ୍ ବକ୍ସଟା ନେଇକି ଆ।
ଯାହା ହଉ, ତାରିଣୀକି ଆଜି ତା ଶାଶୁର ଆଶୀର୍ବାଦ ମିଳିଗଲା। କ'ଣ ତାରିଣୀ, ତୁ ଏଥର ଖୁସି ତ?
ଭାଇ, ସେତିକି ଥାଉ, ଆଉ ବେଶୀ ଖାଅନି, ନହେଲେ ଘାଟା ହେଇଯିବ।
ତୁ ଆଉ କିଛି କହନା ହେମନ୍ତ, ବୁଝିଲୁ? ଆଜି ଯାହା ଖାଇବା ହେଇଛି ନା, ମୁଁ ଜମା ଛାଡ଼ିବିନି, ସବୁ ଖାଇଦେବି। ଯାହା କହ ରୂପମ, ତୁ ଭାରି ଭାଗ୍ୟବାନ, ତାରିଣୀ ଭଳିଆ ସ୍ତ୍ରୀଟେ ତତେ ମିଳିଛି। ବାह।
ତମର ଏସବୁ କରିବା କିଛି ବି ଦରକାର ନାହିଁ, ଚୁପଚାପ ବସ। ଆଚ୍ଛା, ବାଇ ଦ we, ତମ ପାଦରେ ଥିବା ସେ ବ୍ୟାଣ୍ଡେଜ୍ କେମିତି ମଳିଗଲା?
ଓହୋ, ସେ ଆକ୍ଚୁଆଲି ରୋଷେଇ ଘରଟା ସଫା କରୁଥିଲି ତ ଫ୍ଲୋରଟା ଅସନା ହେଇକି ଥିଲା, ସେଇଥିପାଇଁ।
ତମର ଖାଲି ପାଦରେ ଏସବୁ କରିବା କ'ଣ ଦରକାର ଥିଲା? ତମେ ସ୍ଲିପର ପିନ୍ଧିଲନି?
ସେ କଥା କ'ଣ କି, ବ୍ୟାଣ୍ଡେଜଟା ଦେଲା ପରେ ସ୍ଲିପରଟା ପାଦକୁ ଟାଇଟ୍ ହେଲା, ସେଇଥିପାଇଁ ଅସୁବିଧା ହେଲା।
ଯଦି ତମ ସ୍ଲିପର ତମକୁ ଟାଇଟ୍ ହେଲା, ତମେ ମୋ ସ୍ଲିପର ୟୁଜ୍ କରିପାରିଥାନ୍ତ, ସେଥିରେ ତ କିଛି ଅସୁବିଧା ନଥିଲା ନା?
ତମେ ତ ନିଜେ କହିଛ ଆମ ଭିତରେ କିଛି ସମ୍ପର୍କ ନାହିଁ, ତାହେଲେ କୋଉ ଅଧିକାରରେ ପିନ୍ଧିଥାନ୍ତି?
ଦେଖ, ମୁଁ ଏସବୁ କରୁଛି, କିନ୍ତୁ ଭାବିବନି ମୁଁ ସ୍ୱାମୀ ହେଇକି କରୁଛି। ମୁଁ ଏଇଟା ଜଣେ ଡକ୍ଟର ହେଇକି କରୁଛି। ଆଣ୍ଡ it's an order ଯେ ତମେ ମୋ ସ୍ଲିପର ପିନ୍ଧି କାମ କରିବ। Is that clear? ମୋ କଥା ଶୁଭୁଛି ନା ନାହିଁ? ତମର କ'ଣ ଦରକାର ଥିଲା ଏସବୁ କାମ କରିବା? ମୁଁ ବୁଝିପାରୁନି, ତମେ ଏତେ ଗୁଡ଼ିଏ ଦାୟିତ୍ୱ ଏକୁଟିଆ ନିଜ କାନ୍ଧରେ ନେବା କ'ଣ ଦରକାର ଥିଲା?
କାମ କ'ଣ ମୁଁ ଏକା କରିଥିଲି? ତମେ ବି ତ ମୋ ସାଥିରେ ଥିଲ ନା।
ସେସବୁ ଠିକ୍ ଅଛି, କିନ୍ତୁ ତମେ ଅଯଥାରେ ନିଜକୁ କଷ୍ଟ ଦେଉଥିଲ। ତମର ଏସବୁ କରିବା ଦରକାର ନଥିଲା।
ଦରକାର ଥିଲା, ନିହାତି ଦରକାର ଥିଲା। ତମେ ଦେଖିଲନି ସେତିକି କଲି ବୋଲି ଆଜି ଘର ଲୋକ କେତେ ଖୁସି ଥିଲେ। ଜାଣିଛ, ଆଜି ପ୍ରଥମ ଥର ମୁଁ କିଛି ଗୋଟେ କରି ସମସ୍ତଙ୍କୁ ଖୁସି କରିପାରିଛି। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ଆଜି ଏତେ ଦିନ ପରେ ସମସ୍ତେ କେତେ ଖୁସିରେ ଏକାଠି ବସି ଖାଇଲେ। ମୋ ପାଇଁ ୟାଠୁ ବଡ଼ ମୂଲ୍ୟବାନ କଥା ଆଉ କ'ଣ ହେଇପାରେ? ଏଇ ମୁହୂର୍ତ୍ତକୁ ପାଇବା ପାଇଁ ମୁଁ ଥରେ କ'ଣ ସବୁ ଥର କଷ୍ଟ ସହିବାକୁ ରାଜି ଅଛି। ଏମିତି କ'ଣ ଦେଖୁଛ? ମୁଁ କିଛି ମିଛ କହିଲି କି?
ହଁ, ମୁଁ ଜାଣିଛି, କିନ୍ତୁ ମୁଁ ତମକୁ ଏଯାଏଁ ବି ବୁଝିପାରୁନି ତାରିଣୀ। ଜାଣିଛ, ଗୋଟେ ସ୍ୱାମୀ ହିସାବରେ ମୁଁ ଆଜି ତମ ପାଇଁ ବହୁତ ଗର୍ବିତ, କିନ୍ତୁ ତମ ମୋ ଭିତରେ ଏମିତି ସମୟ ଆସିଛି ଯେଉଁଥିରେ କି ମୁଁ ଜାଣିପାରୁନି ମୋ ସାଙ୍ଗରେ କ'ଣ ଘଟୁଛି। ତମେ ମୋତେ ଦ୍ୱନ୍ଦ୍ୱରେ ପକାଇ ଦେଉଛ, ମୋତେ ହର୍ଟ କରୁଛ, ମୋ ମନୋବଳ, ମୋ ବିଶ୍ୱାସକୁ ଭାଙ୍ଗି ଦେଉଛ। କାହିଁକି ତାରିଣୀ, କାହିଁକି ମୋ ସହିତ ତମେ ଏମିତି କରୁଛ?
ମୋତେ ବିଶ୍ୱାସ କର ରୂପମ।
ଥାଉ ତାରିଣୀ, ମୁଁ ବି ଚାହୁଁଛି ତମେ ମୋତେ ତମ ଉପରେ ବିଶ୍ୱାସ କରିବାରେ ସାହାଯ୍ୟ କର। ଇନଫ୍ୟାକ୍ଟ ମୁଁ ତମକୁ ବେଶୀ ବିଶ୍ୱାସ କରିଥିଲି, ଏ ଦୁନିଆରେ ସବୁଠୁ ବେଶୀ ବିଶ୍ୱାସ, କିନ୍ତୁ ତମେ ହିଁ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ। ଆଉ ଯଦି ତମେ ଏ ବିଶ୍ୱାସ ଜିତିବାକୁ ଚାହୁଁଛ, ତାହେଲେ ମୋତେ କୁହ, ସବୁ ସତ କଥା କୁହ। ଦେଖ, ମୁଁ ତମକୁ କଥା ଦେଉଛି, ସତ ଯାହା ବି ହେଇଥାଉ ନା କାହିଁକି, ସବୁ ପରିସ୍ଥିତିରେ ମୁଁ ତମ ସାଥିରେ ଛିଡ଼ା ହେବି। ଆଉ ଏଇଟା ସେତିକିବେଳେ ସମ୍ଭବ ହେବ ଯେତେବେଳେ ତମେ ମୋତେ ସବୁ ସତ କଥା କହିବ।
ମୁଁ ଯେତେ ସତ କହିଲେ ବି ତମେ ବିଶ୍ୱାସ କରିବନି, କାରଣ ଏଇଆ ଯେ ମୋର କିଛି ବି ମନେ ନାହିଁ।
ସେଇ ତ ଦୁର୍ଭାଗ୍ୟ। ଠିକ୍ ଅଛି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ଯେଉଁ ପର୍ଯ୍ୟନ୍ତ ତମର ସବୁ ମନେ ନ ପଡ଼ିଯାଇଛି, ତମେ ନିଜେ ତମ ଆଡ଼ୁ ସବୁ ସତ କଥା ମୋତେ ନ କହିଛ। ମୁଁ ଫ୍ରେଶ୍ ବ୍ୟାଣ୍ଡେଜ୍ କରିଦେଇଛି, ନିଜ କେୟାର ନେବ।
ପ୍ଲିଜ୍ ରୂପମ, ପ୍ଲିଜ୍, ମୋ ଆଡ଼େ ଥରେ ତ ଚାହଁ। ତମେ ଜାଣିଛ ମୁଁ ତମକୁ କେବେ ବି ମିଛ କହିପାରିବିନି।
ମୋତେ ବିଶ୍ୱାସ କର, ମୁଁ ତମକୁ ମିଛ କହୁନି।
ତମର ଏ ସରଳ ନିରୀହ ଆଖି ମୋତେ ସବୁବେଳେ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ମୁଁ ଜାଣିପାରୁନି ମୁଁ କେଉଁ କଥାକୁ ବିଶ୍ୱାସ କରିବି ଆଉ କେଉଁ କଥାକୁ ଅବିଶ୍ୱାସ।
ମୁଁ ବୁଝିପାରୁନି ରୂପମ, ତମକୁ ବିଶ୍ୱାସ କରିବା ପାଇଁ ମୋର କ'ଣ କରିବା ଉଚିତ?
ତମେ ଏବେ ଶୋଇପଡ଼, ବହୁତ ଟାୟାର୍ଡ଼ ହେଇଯାଇଥିବ।
ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ବିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ମୁଁ ଭାବିଥିଲି ସେ ବୋଧେ ବଦଳି ଯାଇଛି, ସେ ତା ଭୁଲ ବୁଝିପାରିଛି, କିନ୍ତୁ ନାହିଁ। ତାରିଣୀର ପିଛା କରିକି ଲାଭ କ'ଣ?
ଏବେ ଇଏ ତାରା ନା ତାରିଣୀ? ମୁଁ ଭାବୁଛି ଇଏ ତାରା ନୁହେଁ, ତାରିଣୀ, ତମେ ତାରିଣୀ ତ?
କ'ଣ କହିବାକୁ ଚାହୁଁଛ ତମେ? ମୁଁ ତାରିଣୀ ନୁହେଁ, ତାହେଲେ କିଏ?
ଓ, ସରି। ଏମିତିରେ ବି ମୋ ଆଖିର ପାୱାର କମ୍, ଜାଣିଛ ନା ନାଇଁ?
ଏ ଭଏସଟା ତ ମୋତେ ଚିହ୍ନା ଚିହ୍ନା ଲାଗୁଛି।
ଆସ।
କ୍ରିସ୍, ନା, ମୁଁ ସେମାନଙ୍କୁ ସାମ୍ନା କରିପାରିବିନି। କେମିତି ମୁଁ ସାମ୍ନା କରିବି ସେମାନଙ୍କୁ? ହଉ, ଦେଖାଯାଉ କେବେ ସେମାନେ ନିଜ ଆଡ଼ୁ ଆସି ସତ କହୁଛନ୍ତି ମୋତେ। ତାରିଣୀ ସାଙ୍ଗରେ କ୍ରିସ୍, ତାମାନେ କ'ଣ ତାରିଣୀ ସାଙ୍ଗରେ କ୍ରିସ୍ର ଅଫେୟାର ଅଛି? କ୍ରିସ୍ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ବି, ଓ ତାମାନେ କ୍ରିସ୍କୁ ଦେଖା କରିବା ପାଇଁ ତାରିଣୀ ଏମିତି ରାତିରେ ଲୁଚି ଲୁଚି ବାହାରକୁ ଚାଲିଯାଏ।